ଅର୍ଜୁନ, ଏସବୁ କ'ଣ? ହଁ।
ରାମ, ତମେ କ'ଣ ପାଇଁ ସରପ୍ରାଇଜ ହଉଛ? ସମସ୍ତଙ୍କ ସାମ୍ନାରେ ତମେ ମୋତେ ମାରିଲ, ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କଲ, ହେଲେ ମୋତେ ଚିକି ମିଳିଲେ। ଆଉ ସେଇଥିପାଇଁ ମୁଁ ତମ ସମସ୍ତଙ୍କୁ ଏଇଠି ବାନ୍ଧିକି ନେଇ ଆସିଲି, ତମ ସମସ୍ତଙ୍କୁ କିଡନାପ୍ କରିଦେଲି।
ନିଜକୁ ଟିକେ ଦେଖ ଅର୍ଜୁନ, ଦେଖ ଟିକେ ନିଜକୁ, କ'ଣ ଦେଖାଯାଉଛ ତମେ? ଗୋଟେ ସୋଫିଷ୍ଟିକେଟେଡ ଡକ୍ଟର ଜେଲରୁ ଆସିଥିବା ଗୋଟେ କ୍ରିମିନାଲ ଭଳିଆ ଦେଖାଯାଉଛି। କେତେ ମାରିଛି ସେ ତମକୁ।
ରାମ, ରାମ, ଦେଖ ବାବା, ସେ ତୋତେ କେତେବେଳୁ ଡାକୁଛି, ଥରେ ତ ତା କଥା ଶୁଣିନେ।
ହଁ ଭାଇ, ତୁ ତ କହୁନା କଥା ହେଇଗଲେ ପ୍ରୋବ୍ଲେମ ସଲ୍ଭ ହେଇଯାଏ ବୋଲି।
ଏମିତି ଭାଇ, ତୁ ତ ସମସ୍ତଙ୍କ କଥା ଶୁଣୁନା।
ରାମ, ତୁ ତ ସବୁବେଳେ ଅପରାଧୀମାନଙ୍କ କଥା ଶୁଣୁନା। ଆରେ ଚିକି କେତେବେଳୁ କହୁଛି ସେ ନିର୍ଦ୍ଦୋଷ ବୋଲି, ତୁ ତା କଥା ଶୁଣୁନୁ କାହିଁକି?
ପ୍ଲିଜ୍, ଏଇଟା ମୋର ପର୍ସନାଲ ମ୍ୟାଟର, ପ୍ରଫେସନାଲ କଥା ନୁହଁ। ପ୍ଲିଜ୍, ଆପଣମାନେ ସମସ୍ତେ ଦୂରେଇ ରୁହନ୍ତୁ ପ୍ଲିଜ୍।
ରାମ, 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 ରାମ!
ଦେଖ ଅର୍ଜୁନ, ମୋ ପାଖରେ ଏବେ ସବୁ କିଛି ଅଛି, ପଇସା ଅଛି, ପ୍ରପର୍ଟି ଅଛି, ଏ ଘର ଅଛି, ସବୁ କିଛି ଅଛି। ବଟ୍ ତମ ପାଖରେ କ'ଣ ଅଛି? ଆଉ ଗୋଟେ ଧୋକା। ଆଠୁ ବେଟର ହେଇଥାନ୍ତା ତମେ ମୋ କହିବା ହିସାବରେ କାମ କରିଥାନ୍ତ ଅର୍ଜୁନ। ଅର୍ଜୁନ ଶୁଣ, ଦେଖ, ଯଦି ସେ ରାମ ଚିକି ଏକାଠି ହେଇଯାଆନ୍ତି ନା, ତାହେଲେ ପୁରା ଲାଇଫ ଟାଇମ୍ ସେମାନେ ବହୁତ ଖୁସିରେ ରହିବେ, ଯୋଉଟା ତମକୁ ଭଲ ଲାଗିବନି କି ମତେ ବି ଭଲ ଲାଗିବନି। ସେଇଥିପାଇଁ କହୁଛି, ମୋ ସହିତ ହାତ ମିଶା। Shake your hand and I swear, ଆମେ ଦି ଜଣ ଯାକ ମିଶିକି ସେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଝଡ଼ ନେଇ ଆସିବା। And I promise, once Chiki ରାମଠୁ ଅଲଗା ହେବା ମାତ୍ରେ ମୁଁ କିଛି ନା କିଛି ଗୋଟେ କରିକି ଚିକିକୁ ତମ ପାଖକୁ ନେଇ ଆସିବି। ତାପରେ ତମକୁ ତମ ଚିକି ମିଳିଯିବ ଆଉ ମତେ ମୋ ପ୍ରତିଶୋଧ। କୁହ, ତମ ସାଥ ଦବ ନା? କୁହ ଅର୍ଜୁନ, ଆଟଲିଷ୍ଟ ନିଜ ଭଲ ପାଇବା ପାଇଁ ମୋ ସାଥ ଦବ ନା?
ମା, ମୁଁ ତ ରାମକୁ ଆଗରୁ ଏମିତି କେବେ ବି ଦେଖିନି। ସେ ତ କାହା କଥା ଶୁଣିବାକୁ ରାଜି ହିଁ ନାହିଁ। ମା, ଆମ ରାମ ଏ ପରିସ୍ଥିତିରୁ ବାହାରି ଯିବ ନା? ଆମ ରାମ ଠିକ ହେଇଯିବ ତ?
କୁହନ୍ତି ପ୍ରେମରେ କିଛି ଭୁଲ କି କିଛି ଠିକ୍ ନଥାଏ। ମୁଁ ଠିକ୍ କରିକି ଦେଖିଦେଲି, ଏବେ ଭୁଲ କରିକି ଦେଖିବି।
ୟେସ୍ ଚିକି, ମୁଁ ଜିତିଗଲି। ତୋ ପଇସାରେ ମୋ ଆକାଉଣ୍ଟକୁ ଫୁଲ୍ କରିଦେଲି। ଏବେ ତତେ ଏକା କରିକି ମୁଁ ସବୁଦିନ ପାଇଁ ତୋ ଜୀବନରେ କଷ୍ଟ ଭରିଦେବି।
ଅଲ୍ ସବୁଠୁ ଡେଞ୍ଜରିୟସ୍ ଖିଲାଡ଼ି ହେଉଛି ଏ ରୁହି।
ଇଏ କେମିତିକା ଦ୍ୱନ୍ଦ୍ୱ ମମି? ଇଂଲିଶ ମିଡ଼ିୟମକୁ ମୋ ଉପରେ ଭରସା ବି ଅଛି, ଆଉ ସେ ମୋ ଉପରେ ରାଗିଛନ୍ତି ବି। ସେ ମୋ ଉପରେ ସନ୍ଦେହ କରିନାହାନ୍ତି, ହେଲେ କଥା ବି ହଉନାହାନ୍ତି। ମୁସ୍କିଲ ସମୟର ଗୋଟେ ଝଲକ ଆମ ପିଲାଦିନର ଦୋସ୍ତି ଉପରେ କେମିତି ଭାରି ପଡ଼ିବ ମମି, କେମିତି? ମୁଁ ତ ବାସ୍ ଇଂଲିଶ ମିଡ଼ିୟମଙ୍କ ପାଇଁ ଚୁପ୍ ଥିଲି, ଆଉ ଯେବେ ବି କଥା ହେବାକୁ ଚେଷ୍ଟା କରିଛି କିଛି ନା କିଛି ବାଧା ଆସିଛି ମମି। ଏ କଥା ସେ କାହିଁକି ବୁଝିପାରୁନାହାନ୍ତି, କାହିଁକି?
ଚିକି ମୋତେ କିଛି କଥା ଲୁଚେଇଥିଲେ। ଏଇଟା ମୋ ପାଇଁ ବହୁତ ବଡ଼ କଥା ମଥୁରିଲ। ସେ ଆଉ ମୁଁ ମିଶିକି ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରୁଛୁ, ହେଲେ ଏଥର ସେ ମୋତେ ନିଜଠାରୁ ଅଲଗା କରିଦେଲେ। କାହିଁକି ମଥୁରିଲ, କାହିଁକି? ସେ ମୋତେ ବାସ୍ ଗୋଟେ ଥର ଯଦି କହିଦେଇଥାନ୍ତେ, ତାହେଲେ ମୁଁ ଗୋଟେ ସେକେଣ୍ଡରେ ସେ ଅର୍ଜୁନକୁ ଘରୁ ବାହାର କରିଦେଇଥାନ୍ତି। ମୁଁ ମୋ ଚିକିଙ୍କର ଶକ୍ତି ହେଇଥାନ୍ତି, ନା କି ମୁଁ ତାଙ୍କର କମଜୋର ହେଇଥାନ୍ତି।
ହେଲେ ମୁଁ ତମ ବିନା କମଜୋର ପଡ଼ିଯାଇଛି ମାଇ ଷ୍ଟୁପିଡ୍ ବୟ। ସମୟ ନିଅ, ହେଲେ ପ୍ଲିଜ୍ ପ୍ଲିଜ୍ ମୋ ପାଖକୁ ଫେରି ଆସ ଇଂଲିଶ ମିଡ଼ିୟମ, ପ୍ଲିଜ୍। ବାସ୍ ଆଜି ମୋତେ ତୋ ସାଥ ଦରକାର ମମି। ହାଇ ମମି, ଭାଇ, ଦେବୀ ମାଙ୍କ ମୂର୍ତ୍ତି କାହିଁକି ଏଠି ନାହିଁ?
କିଛି ସମୟ ପରେ ସବୁ କିଛି ବୁଝିଯିବ।
ହାଇ ହାଇ, ଇଂଲିଶ ମିଡ଼ିୟମ, ଲକି, ଖୁଡ଼ି ସମସ୍ତେ କୁଆଡ଼େ ଗଲେ? ଇଂଲିଶ ମିଡ଼ିୟମ, ଲକି, ଖୁଡ଼ି ସମସ୍ତେ କୁଆଡ଼େ ଗଲ? କୁଆଡ଼େ ଗଲେ ସମସ୍ତେ? ତାମାନେ ମୋ ପରିବାର ଲୋକଙ୍କୁ କିଏ କିଡନାପ କରିଛି? English medium.
ଆମେ କୋଉଠି ଅଛେ? ଆମ ହାତ କେମିତି ବାନ୍ଧିଲା କିଏ?
ଏଇ, କିଏ ତମମାନେ? କାହିଁକି ଆମକୁ ବାନ୍ଧିଛ? ହଁ।
ଜେଜେମା, ଭାଇ, ସମସ୍ତେ ଏଇଠୁ ବାହାରିବା ପାଇଁ ଚେଷ୍ଟା କର।
ହେଲେ ଆମେ ଏଠୁ ଯିବା କେମିତି? ଆମ ହାତ ତ ବନ୍ଧା ହେଇଛି ନା।
ହେ ଦେବୀ ମା, ଏ ରାକ୍ଷସ ଏଠି! ହେ ଦେବୀ ମା, ଏ ରାକ୍ଷସ କବଳରୁ ଆମକୁ ରକ୍ଷା କର ମା।
ବର୍ତ୍ତମାନ ଯାହା କରିବି ମୁଁ କରିବି।
ଅର୍ଜୁନ!
ଆଉ ମୁଁ ଯାହା କରିବି କିଛି ବି ଭଲ କରିବିନି।
ଅର୍ଜୁନ, ଏସବୁ କ'ଣ? ହଁ।
ରାମ, ତମେ କ'ଣ ପାଇଁ ସରପ୍ରାଇଜ ହଉଛ? ସମସ୍ତଙ୍କ ସାମ୍ନାରେ ତମେ ମୋତେ ମାରିଲ, ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କଲ, ହେଲେ ମୋତେ ଚିକି ମିଳିଲେନି। ଆଉ ସେଇଥିପାଇଁ ମୁଁ ତମ ସମସ୍ତଙ୍କୁ ଏଇଠି ବାନ୍ଧିକି ନେଇ ଆସିଲି, ତମ ସମସ୍ତଙ୍କୁ କିଡନାପ କରିଥିଲି। ଆଉ ବର୍ତ୍ତମାନ ଚିକି ମୋର ହବାକୁ ବାଧ୍ୟ ହେବେ।
ଏଇ, ଯଦି ଚିକିଙ୍କ ନାଁ ନିଜ ମୁହଁରେ ନବୁ ନା, ତାହେଲେ ମୁଁ ତତେ କାଟିକି ଟିକି ଟିକ୍ କରିଦେବି।
କେବଳ ନା ନୁହଁ, ଏବେ ମୁଁ ଚିକିଙ୍କୁ ତୋଠୁ ଛଡ଼େଇ ନେବି।
ବାସ୍ ଅର୍ଜୁନ, ବନ୍ଦ କରେ ବେକାର କଥା।
ହେଇ, ମୋ ଦେବୀ ପରି ଭାଉଜ ବିଷୟରେ ଆଉ ଯଦି ପଦେ ବି କହିବୁ ନା, ତାହେଲେ ମୁଁ ତୋତେ ମାରିଦେବି।
ସିଏ ଆମ ପରିବାରର ଜୀବନ, ଆମ ପରିବାରର ସମ୍ମାନ ସିଏ।
ଆଉ ଚିକି ହେଉଛି ଆମ ସ୍ୱାଭିମାନ, ତେଣୁ ତା ବିଷୟରେ କିଛି କହିବା ପୂର୍ବରୁ ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ତୋ ସହିତ ଯାହା ହବ ନା କିଛି ଭଲ ହବନି।
ସାଇଲେଣ୍ଟ। ତମେ ଅଗସ୍ତି ପରିବାର ମୋତେ ଯେତେ ଗାଳି କରୁଛ କର, ମୋ ବିରୁଦ୍ଧରେ ଯେତେ ବି ପ୍ଲାନ୍ କରୁଛ କର, କିନ୍ତୁ ମୁଁ ସେଇଆ କରିବି ବର୍ତ୍ତମାନ ମୋର ଯାହା ଇଚ୍ଛା। ଚିକିଙ୍କୁ ପାଇବା ପାଇଁ ମୁଁ ଭଲ କାମ କରୁଥିଲି, କିନ୍ତୁ ମୁଁ ଭଲ ହେବାର ମୂଲ୍ୟ ତମେମାନେ ମୋତେ କେହି ଦେଲନି। ସେଇଥିପାଇଁ ମୁଁ ମୋ ପ୍ଲାନ୍ ଚେଞ୍ଜ କରିଦେଲି। ଭଲ ମଣିଷ ହେଇକି ରହିବାର କୌଣସି ମୂଲ୍ୟ ନାହିଁ। ମୁଁ ଖରାପ ମଣିଷ ହେଇକି ହିଁ ରହିବି। ଆଉ ଏ ଖରାପ ମଣିଷ ତୋଠୁ ତୋ ଚିକିକୁ ଛଡ଼େଇ ନେବ।
ତୁ ହାରିବୁ ଅର୍ଜୁନ, ତୁ ପୁରାପୁରି ହାରିବୁ।
କିଙ୍ଗ କେବେ ବି ହାରେନି। ଆଉ ଏବେ କିଙ୍ଗ ସହିତ ଅଛି ଦୁନିଆର ସବୁଠୁ ବଡ଼ ଡେଞ୍ଜରିୟସ୍ ଖିଲାଡ଼ି ରାମ। ଏବେ ଆମେ ଦି ଜଣ ଯାକ ମିଶିକି ତତେ ଆଉ ତୋ ଚିକିକୁ ସବୁଦିନ ପାଇଁ ଅଲଗା କରିଦେବୁ।
ଆମେ ଚିକିଙ୍କୁ ତୋଠୁ ଏତେ ଅଲଗା କରିଦେବୁ ଯେ ତମେ ଦୁହେଁ ପରସ୍ପରକୁ କେବେ ବି ଖୋଜିକି ପାଇବନି।
ଆରେ ତମେ ଦି ଜଣ ତ ପରସ୍ପରକୁ ସମ୍ଭାଳି ପାରୁନ, ଆଉ ଏ ବୁଢ଼ୀ ଆଉ ଏ କମ୍ପାନୀକୁ କେମିତି ସମ୍ଭାଳିବ? ହଁ, ଏ ବୁଢ଼ୀ ଆଉ ଏ କମ୍ପାନୀ ସବୁଦିନ ପାଇଁ ଆଜି ଶେଷ ହେଇଯିବ। ପୁରା ଅଗସ୍ତି ପରିବାର ଆଜି ସବୁଦିନ ପାଇଁ ଶେଷ। ଆମମାନେ ଆଗରୁ ଜାଣିଥିଲୁ ତମେ ସମସ୍ତେ ହଉଛ ଗୋଟେ ଗୋଟେ ଇଡିଏଟ୍। ଦେବୀ ମାଙ୍କ ଯାତ୍ରା ହଉଛି ମାନେ ଯେତେବେଳେ ଜାଣିବ ତାଙ୍କୁ ଦର୍ଶନ କରିବା ପାଇଁ ଚାଲିଯିବ, ଆମେ ସେଟା ଜାଣିଥିଲୁ ନା, ସେଇଥିପାଇଁ ଆମେ ନକଲି ଦେବୀ ମାଙ୍କ ଯାତ୍ରାର ଆରେଞ୍ଜମେଣ୍ଟ କଲୁ।
ସମସ୍ତେ ଏକାଠି ହେବେ ଉପରକୁ ଯିବ। ବଟ୍ ଅନଫର୍ଚୁନେଟଲି ତମ ଚିକି ସିଏ ତ ରହିଗଲା ନା ବିଚାରୀ, ଲାଷ୍ଟ ଟାଇମ୍ ପାଇଁ ତମକୁ ଟିକେ ଦେଖା ବି କରିପାରିବନି।
ରାମ, ଆଈ, ସମସ୍ତଙ୍କ ଫୋନ୍ ବି ସୁଇଚ୍ ଅଫ୍, କୋଉଠି ବି ସେମାନେ ନାହାନ୍ତି। ଏମିତି ଅଚାନକ ସେମାନେ କୁଆଡ଼େ ଚାଲିଗଲେ ମମି? ମୁଁ କୋଉଠି ଖୋଜିବି ଏବେ ସେମାନଙ୍କୁ ମମି, କୋଉଠି?
ଚିକି, ଚିକି,
ଯଦି ମୋ ଚିକିଙ୍କର କିଛି ବି ହବ ନା, ତାହେଲେ ମୁଁ କାହାରିକି ବି ଛାଡ଼ିବିନି, କାହାରିକି ବି ନୁହଁ।
ମିଷ୍ଟର ରାମ ଅଗସ୍ତି, ଟେନସନ୍ ହେବାର କୌଣସି ଆବଶ୍ୟକତା ନାହିଁ, ତମେ ଟେନସନ୍ ନିଅନି। ଚିକିଙ୍କର କେୟାର ମୁଁ କରୁଛି। ଚିକିଙ୍କ ଉପରେ ମୋ କାର୍ ଆଉ ମୋ କ୍ୟାମେରା ଟୋଟାଲ ନଜର ରଖିଛି।
ମୁଁ ଏମିତି କାହିଁକି ଭାବୁଛି ସେମାନେ ବିପଦରେ ଅଛନ୍ତି ବୋଲି? ଏମିତି ବି ତ ହେଇପାରେ ସେମାନେ ମୋ ଉପରେ ରାଗିଛନ୍ତି ଆଉ ସେଇଥିପାଇଁ ସେମାନେ କୁଆଡ଼େ ଚାଲି ଯାଇଛନ୍ତି। ହେଲେ ସେମାନେ କୁଆଡ଼େ ଯାଇଛନ୍ତି? ଆଉ ମୋ ଶକ୍ତି ବି ଭୋକରେ ଥିବ।
ଯଦି ମୋ ଚିକିଙ୍କର ତୋ ପାଇଁ କିଛି ବି ହୁଏ ନା, ତାହେଲେ ଅର୍ଜୁନ,
ତାହେଲେଟା କ'ଣ? ତମକୁ ବର୍ତ୍ତମାନ କାହିଁକି ଏତେ ଫରକ ପଡୁଛି ମୁଁ କିଛି ବୁଝିପାରୁନି। ଯେତେବେଳେ ଚିକି କାନ୍ଦିକି ତମକୁ ଅଟକଉଥିଲେ, କିଛି କହିବାକୁ ଚାହୁଁଥିଲେ, ତମେ ତାଙ୍କ କଥା ଶୁଣିଲ କି? ଶୁଣିଲନି ନା, ମୁହଁ ବୁଲେଇକି ପଳେଇ ଆସିଥିଲ। ବର୍ତ୍ତମାନ ନାଟକ କ'ଣ ପାଇଁ କରୁଛ? ବନ୍ଦ କର ସେଇ ନାଟକ। ଚିକିଙ୍କର କେୟାର ମୁଁ କରିବି, କାହିଁକିନା ଚିକି ବର୍ତ୍ତମାନ ମୋର। ଚିକିଙ୍କୁ ମୁଁ ବହୁତ ଭଲ ପାଉଛି।
Just stop it, stop it Arjun. ତୁ ଯଦି ସତରେ ଚିକିଙ୍କୁ ଭଲ ପାଇଥାନ୍ତୁ ନା, ତାହେଲେ ଚିକିଙ୍କୁ ତାଙ୍କ ପରିବାର ଠାରୁ କେବେ ବି ଅଲଗା କରିଦେଇନଥାନ୍ତୁ। ତୁ ତାଙ୍କ ବେବି ଠାରୁ ତାଙ୍କୁ ଅଲଗା କରିନଥାନ୍ତୁ, ଆଉ ହସ୍ପିଟାଲରେ ଏମିତି ବେକାର ଅଫର ଦେଇନଥାନ୍ତୁ। ଆରେ ତୁ ଗୋଟେ ନୀଚ ମଣିଷ, ନୀଚ ମଣିଷ ତୁ, ଯିଏ ଖାଲି ଝିଅମାନଙ୍କର ଫାଇଦା ଉଠାଏ, ତାଙ୍କୁ ୟୁଜ୍ କରେ।
ରାମ, ଏଇଟା ହେଉଛି ମୋ ଭଲ ପାଇବାର ତରିକା। ମୋ ଭଲ ପାଇବା ହେଉଛି ୱାର୍ଲଡରେ ସବୁଠୁ ୟୁନିକ୍, ସବୁଠୁ ଡିଫରେଣ୍ଟ।
ଅର୍ଜୁନ ଡାର୍ଲିଂ, ତମକୁ ତମ ଭଲ ପାଇବା ନିଶ୍ଚୟ ମିଳିବ, କାହିଁକି ନା ମୁଁ ତମ ସାଥିରେ ଅଛି।
I, I, Shakti, Lucky, I, English medium. ପରିବାର ଲୋକ ବି ନାହାନ୍ତି, ଆଉ ଘରେ ରୁହି ବି ନାହିଁ। ତାମାନେ ଏସବୁ ତାର ପ୍ଲାନ୍ ନୁହଁ ତ କିଛି? ଲାଗୁଛି ଇଏ ସେଇ ଯାତ୍ରାରେ ଆସିଥିବା ଲୋକମାନଙ୍କର। ମୋତେ ଏମିତି କାହିଁକି ଲାଗୁଛି ଯେମିତି ସେଇମାନେ ହିଁ ମୋ ପରିବାରର କିଛି କରିଛନ୍ତି?
ବନେଇକି ହଉ କି କାହା ବନ୍ଦିରୁ ମୁକୁଳେଇକି ମୁଁ ମୋ ପରିବାରକୁ ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି ମୋ ପରିବାରକୁ। ଯେଉଁମାନେ ଦେବୀ ମାଙ୍କୁ ଯାତ୍ରାରେ ନେଇକି ଆସିଥିଲେ, ମୋତେ ସେମାନଙ୍କୁ ଆଗ ଖୋଜିବାକୁ ହବ, ଜାଣିବାକୁ ହବ ଯେ ସେମାନେ ଯାତ୍ରା ନେଇକି କୁଆଡ଼େ ଗଲେ।
ରୁହି, ତୁ ସବୁବେଳେ ପଇସା, ସମ୍ପତ୍ତି ଆଉ ଲୋଭ ସହିତ ରହିଛୁ, ସେଇଥିପାଇଁ ସବୁବେଳେ ହାରୁଛୁ।
ଅର୍ଜୁନ ଦେଖ, ଇଏ ଆଗରୁ ତମ ସହିତ ଏମିତି କରିଥିଲା ଆଉ ଏବେ ବି ସେ ସେଇଆ ହିଁ କରିବ। ସେ କେବଳ ତମର ଫାଇଦା ଉଠାଉଛି। ଦେଖ ଅର୍ଜୁନ, ଏବେ ବି ଟାଇମ୍ ଅଛି, ପ୍ଲିଜ୍ ବୁଝିଯାଅ, ଜମା ବି ରୁହି କଥାରେ ପଡ଼ନି।
ଆରେ ଇଏ ତ ତା ନିଜ ଫାଇଦା ପାଇଁ ତମକୁ ୟୁଜ୍ କରୁଛି।
ହଁ ଅର୍ଜୁନ, ୟାର ଫାଇଦା ପୂରଣ ହେଲା ପରେ କ୍ଷୀରରୁ ଯେମିତି ମାଛିକି ଫୋପାଡ଼ି ଦିଆଯାଏ, ଇଏ ତମକୁ ସେମିତି ଫୋପାଡ଼ି ଦବ। ଆଉ ତାପରେ ତମକୁ ଏମିତି ପ୍ରୋବ୍ଲେମରେ ପକେଇବ ଯେ ତମେ ଚାହିଁଲେ ବି ଆଉ ଉଠି ପାରିବନି ସେ ପ୍ରୋବ୍ଲେମରୁ।
ହଁ ଅର୍ଜୁନ, ସତଟାକୁ ଦେଖିବାକୁ ଚେଷ୍ଟା କର। ଦେଖ ୟା ଚେହେରାକୁ, ଚିହ୍ନ ୟାକୁ। ଆରେ ତମେ ଭୁଲ ରାସ୍ତାରେ ଅଛ। ଏବେ ବି ସମୟ ଅଛି, ସୁଧୁରି ଯାଅ, ଠିକ ରାସ୍ତାକୁ ଆସ, ଆମକୁ ଛାଡ଼ି ଦିଅ।
ଜେଜେମା, ମୁଁ ତ ସବୁ କିଛି ଠିକ୍ କରିଥିଲି। ମୁଁ କରିଥିବା ଭୁଲ ପାଇଁ ତମମାନଙ୍କୁ ସବୁ କ୍ଷମା ମାଗୁଥିଲି। ଜେଜେମା, ଆପଣ କ'ଣ କଲେ? ମୋତେ ଜାପଟା ମାରିଲେ। ଭୁଲି ଯାଉଛନ୍ତି କି ଆପଣ? ଆଉ ଏଇଟା ହଉଛି ତାର ପ୍ରତିଶୋଧ।
ଶୁଣନ୍ତୁ, ଆପଣମାନେ।
ହଁ, ସେଇ ଯାତ୍ରା ସେଇ ରାସ୍ତା ଦେଇ ଯାଇଛି।
ଧନ୍ୟବାଦ।
ଆଉ ତୋଠୁ ତ ମୁଁ ତୋ ଚିକିକୁ ଛଡ଼େଇ।
ଚୁପ୍ କର। ସେ ଦେବୀ ମାଙ୍କ ଝିଅ, ଶକ୍ତିର ମା ଆଉ ଏ ରାମର ସ୍ତ୍ରୀ। ଦୁନିଆ ଏପଟ ସେପଟ ହେଇଗଲେ ବି ଏ ରାମ ଠାରୁ ଚିକିକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ଆଉ ତୁ ଏ ଧୋକେବାଜ ରୁହି ସହିତ ମିଶିକି ଯାହା ବି କର, ଯାହା ବି କର, କିନ୍ତୁ ମୋ ଚିକିଙ୍କର ତୁ କିଛି ବି କ୍ଷତି କରିପାରିବୁନି, କିଛି ବି ନୁହଁ। ଏ ବାସ୍ ଆସୁଥିବେ ଆଉ ସେ ଏଠିକି ଆସି ପହଞ୍ଚିଗଲେ ନା, ତାପରେ ତମ ଦି ଜଣଙ୍କ ଅବସ୍ଥା କ'ଣ କରିବି ସେଟା ତମ ଦି ଜଣ ଦେଖିବ।